ପାଣି ପାଇଁ ଚାଲିଛି ଯୁଦ୍ଧ। ସମୟ ବଦଳୁଛି, ଯୋଜନା ବଦଳୁଛି, ସରକାର ମଧ୍ୟ ବଦଳିଛି, କିନ୍ତୁ ଏବେ ବି ବଦଳିନି ଲୋକଙ୍କ ମୌଳିକ ସମସ୍ୟା, ଯାହା ପୂରଣ କରିବା ପାଇଁ ଲୋକେ ଗଣ୍ଡଗୋଳ ଓ ମାରପିଟ ଉପରକୁ ବଢ଼ିଯାଉଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 3 ଠାକୁରାଣୀ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ପାଣି ପାଇଁ ଗଣ୍ଡଗୋଳ ଓ ମାରପିଟ କରି ଗୋଟିଏ ପରିବାରର 4 ଜଣ ଲହୁଲୁହାଣ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସିଏସ୍ଆର୍ ମାଧ୍ୟମରେ ଓଏମଡିସି କମ୍ପାନୀ ପକ୍ଷରୁ ସ୍ଥାନୀୟ ଜନସାଧାରଣମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଠାକୁରାଣୀ ସେଡିଂ ବସ୍ତି ଅଞ୍ଚଳରେ ଏକ ବୋରୱେଲ କରାଯାଇଛି। ବୋରୱେଲରୁ ପ୍ରାୟ 20 ଘରକୁ ପାଇପ୍ ସଂଯୋଗ କରାଯାଇଛି। ତେବେ ଜଣେ ବ୍ୟକ୍ତି ମୁଖ୍ୟ ପାଇପ୍ ଲାଇନରେ ଏକ ଭାଲ୍ଭ ଲଗାଇବାକୁ ଯାଇ ଗଣ୍ଡଗୋଳ ଓ ମାରପିଟ ଆରମ୍ଭ ହୋଇଥିଲା। ଏଥିରେ ଲଲନ ଗୁପ୍ତାଙ୍କ ପତ୍ନୀ, ତାଙ୍କ ଯା ଓ ଦୁଇ ଝିଆରୀ ଆହତ ହୋଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଫ୍ୟାମିଲି ସବୁ ସାର୍ ଆସିକିନା ଆଉ ଆମକୁ ସାର୍ ମାରିଲେ ରୋଡ଼ରୁ ସାର୍। ଆମ ଘରେ କେହି ଥିଲେ ନାହିଁ, ଜେଣ୍ଟସ୍ କେହି ନାଇଁ ଥିଲେ ସାର୍। ସବୁ ଅଚାନକ ଆସିକିନା ଆଉ ଆମକୁ ମାରିଦେଲେ। ଫ୍ୟାମିଲିକୁ ବାଜିଛି, ସବୁକୁ ବାଜିଛି, ଆମ ପୁରା ଫ୍ୟାମିଲିକୁ ବାଜିଛି ସାର୍। ସେ ମୋର ଛୁଆ ଆଉ ସେ ପାଖ ଘର ପଡ଼ିଦେଲା, ତାକୁ ଟିକେ ବାଜିଛି ଆଉ ସେଇଗଲା। ଆଉ ସାର୍ ସେତିକି କହିବି, ଆଉ କିଛି।
ଲଗେଇବା ପରେ ଝଗଡ଼ା ବାହାରିଲା। ସେ ଇଏରୁ ମାର ଆସିକରି ଆଉ ରୋଡ଼ ଲେଖରି ଆସିଲେ। ଆଉ ମୁଁ ଘରେ ଥିଲି। ଆଉ ମୁଁ ଘରୁ ମାନେ ଯେତେବେଳେ ବଚେଇକି ମାନେ ଦେଖିଲି ଝଗଡ଼ା ବାହାରୁଛି, ତ ସେତିକି ବେଳେ ମୁଁ ଆସିଲି ବାହାରକୁ ପରେ ସେତିକି ବେଳେ ମାରିଦେଲେ ମୋତେ। ସେ ଲଗାଉଥିଲା ଆମର ଦୁଆର ସାମ୍ନାରେ। ତ ଆମେ କହିନୁ କି ବାପା ଆସୁନ୍, ବାପା ମାନେ କଥା ହେଇକରି ତୁମେ ଯାହା କରବାର କରବ। ତ ସେତିକିରେ ସେମାନେ ଆସିକରି ବାଡ଼େଇବାର ଚାଲୁ କରିଦେଲେ ସାର୍।